ହ୍ୟାଲୋ ସାଙ୍ଗମାନେ, welcome back to my mini vlog. ବହୁତ ଦିନ ହେଲା ମୁଁ ମିନି ବ୍ଲଗ୍ ଆଣିନଥିଲି, ବ୍ୟସ୍ତ ଥିଲି। ତାପରେ ଏଇଠି ଆମର ଅପରାଜିତା ଗଛରେ ମେଞ୍ଚେ ହେଇଥିଲା ଫୁଲ। ତାପରେ ମୁଁ ସେଠୁ ଆସିବା ପରେ ଟିକେ ଓଟ୍ସ ବନେଇ ଦେଇଥିଲି। ଓଟ୍ସ ମୁଁ ଟିକେ ମାନୁଆଲି କ୍ଷୀର ଦେଇ ଦେଇଥିଲି ତା ଦେହରେ, ଆଉ ଟିକେ ଗରମ ପାଣି। ତାପରେ ଏଇଟା ଓଟ୍ସ ବନଉଥିଲି ଆଜି। ଓଟ୍ସ ଟିକେ ବନେଇ ସାରିବା ପରେ ମୁଁ ଟିକେ ମୋ ନିଜର ମୁହଁକୁ ଦେଖିଲି, ମୋ ମୁହଁର ଅବସ୍ଥା ସବୁ କ'ଣ ହେଲାଣି। ଏଇଠି ଗାଲରେ ସବୁ କ'ଣ କ'ଣ ସବୁ ବାହାରି ଯାଇଛି, ପିମ୍ପଲ୍ ସବୁ। ବହୁତ ହି ଆଜିକାଲି ଦେହ ଖରାପ ହେଉଛି। ତାପରେ ଏଇଠି କ୍ୟାମେଲ ବାବୁ ଥିଲେ। କ୍ୟାମେଲ ବାବୁ ଭାରି ଦୁଷ୍ଟ ହେଉଛନ୍ତି ଆଉ ସେ ସବୁବେଳେ ତା ଲକି ମାଉସୀକୁ ଭଲ ପାଉଛି। ତାପରେ ଏଇଠି ସାଙ୍ଗମାନେ, ଲକି ମାଉସୀ ଆମର ବୁଧବାର ଟିକେ ଯେମିତି ଆଇଁଷ ବାରିରେ କରୁଥିଲେ ମାଛ ତରକାରୀ। ତାପରେ ଏଇଠି ଟିକେ ବ୍ରେକଫାଷ୍ଟ ମୁଁ ଖାଇ ଦେଇଥିଲି, ଇଡଲି ସାଙ୍ଗରେ ମଟର ତରକାରୀ। ଏଇଟା ହେଉଛି ପୁରଦିଆ ଇଡଲି, ଟିକେ ଇଚ୍ଛା ହେଇଥିଲା ବନେଇବାକୁ। ତ ଯେହେତୁ ବୁଧବାର ଥିଲା, ଖାଇ ପିଇ ସାରିବା ପରେ ଆମେ ଟିକେ ଏଇଠି ଗୋଟେ ମୁଭି ଦେଖୁଥିଲୁ। ଏଇଟା ହେଉଛି ପେଟ୍ ଅଫ୍ the dragon. ଏଇଟା ବହୁତ ହି ବଢ଼ିଆ ମୁଭି, ବହୁତ ହି ଭଲ ଲାଗିଲା, ଇଣ୍ଟରେଷ୍ଟିଂ ମୁଭିଟା ଥିଲା। ମୁଭି ଦେଖି ସାରି ରୋଷେଇ ଘରକୁ ଆସିବା ପରେ ଦେଖିଲା ବେଳକୁ ସାଙ୍ଗମାନେ, ଏଇଟା ଗୋଟେ କି ସାପ କେଜାଣି, ପୁରା ଏଡ଼େ ଲମ୍ବାଟେ, ପୁରା କିଚେନକୁ ପୁରା ପଳେଇ ଆସିଥିଲା। କୋଉଠୁ ଆସିଲା କେଜାଣି, ଆମେ ଜାଣିନୁ, କିନ୍ତୁ ଏଇଟା ଘରେ ଥିଲା, ବହୁତ ହି ଡେଞ୍ଜରଟେ ବୋଧେ। ତାପରେ ଆମେ ଲକି ତାକୁ କହିଲା, ଏଇଟା କ'ଣ ଦୋମୁଣ୍ଡିଆ ସାପ। ତାକୁ ବାହାରେ ଛାଡ଼ି ମୁଁ ପଳେଇ ଆସିଥିଲି ଟିକେ ବିନୋଦ ସପିଂ କରିବା ପାଇଁ। ମୋର ଦୁଇ ତିନିଟା ଡ୍ରେସ୍ ଦେଖିଲି, ଚୁଜ୍ ହେଲା, କିନ୍ତୁ ଡୁଙ୍ଗୁ ବାବୁ କହିଲେ, ତୁ ଏବେ ଆଣେନି, ଆମେ ଯିବା ପରେ ସପିଂ କରିବା ପାଇଁ। ତ ମୁଁ ପଳେଇ ଆସିଲି। ତାପରେ କାଲି ଆଉ ଗୋଟେ ଭିଡ଼ିଓରେ ଦେଖା ହବ ସାଙ୍ଗମାନେ। Thanks for watching.